ଧାନ ମଣ୍ଡିରେ ହେଉଥିବା ଦୁର୍ନୀତି ରୋକିବା ପାଇଁ ସରକାର ଟୋକେନ ବ୍ୟବସ୍ଥା କଲେ, କିନ୍ତୁ ଚାଷୀଙ୍କ ଅଜାଣତରେ ତାଙ୍କ ଟୋକେନରେ ଧାନ ଦେଉଛନ୍ତି ସମବାୟ ସମିତି ସମ୍ପାଦକ। କେବଳ ତାହା ନୁହେଁ, ଅନେକ ଚାଷୀ ପଞ୍ଜୀକରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟୋକେନ ପାଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାର ଫଳ କୃଷି ସମବାୟ ସମିତି ଅଧୀନରେ ଥିବା ବଡ଼ପାଳ ଗାଁର ଚାଷୀ ଶିବପ୍ରସାଦ ପ୍ରଧାନ। ଶିବପ୍ରସାଦଙ୍କ କହିବା କଥା ହେଲା, ତାଙ୍କ ଅଜାଣତରେ 46 ନମ୍ବର ଟୋକେନରେ ଗତ 23 ତାରିଖରେ 27.4 କ୍ୱିଣ୍ଟାଲ ଧାନ ଦିଆଯାଇଛି ଏବଂ 25 ତାରିଖରେ ତାଙ୍କ ଜମା ଖାତାକୁ 50,510 ଟଙ୍କା ଆସିଛି। ଏହି ଖବରକୁ ନେଇ ଚର୍ଚ୍ଚା ହେବା ପରେ ସମ୍ପାଦକ ନିଜ କାରନାମାକୁ ଲୁଚାଇବା ପାଇଁ ଚଞ୍ଚକତା କରି ଶିବପ୍ରସାଦଙ୍କ ଧାନକୁ 29 ତାରିଖରେ ସେହି 46 ନମ୍ବର ଟୋକେନ ଆଧାରରେ 23.78 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ଆରଏମ୍ସି ଖାତାରେ ଦେଖାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କ ଅଜାଣତରେ ତାଙ୍କ ଟୋକେନରେ କେମିତି ଧାନ ଦିଆଗଲା ଏବଂ ତାଙ୍କ I scanning କରାନଯାଇ କିପରି ତାଙ୍କ ଜମା ଖାତାକୁ ଟଙ୍କା ଆସିଲା? କେବଳ ତାହା ନୁହେଁ, ଅନେକ ଚାଷୀ ଧାନକୁ ମଣ୍ଡିରେ ଦେବା ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କ ଟୋକେନ ଏଯାବତ୍ ଆସିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ମୁଁ ତାକୁ ପଚାରିଗଲି, ମୁଁ କହିଲି ଧାନ କୋଉଠି ଦିଆହବ? ନା, ମୁଁ କହିଲି ମଣ୍ଡିରେ ଦିଆହବ ନା କୋଉଠି? କହିଲେ ମଣ୍ଡିରେ ଦେଲେ ତମ ରିସ୍କ, ଆଉ ତମେ ପ୍ରଭାକର ସାହୁ ମିଳିଲେ ଦେଇଦବ। ତାପରେ ଦେଖିଲା ବେଳକୁ ନେଟ୍ ଖୋଲି ଦେଖିଲା ବେଳକୁ 23 ତାରିଖରେ ମୋ ଟୋକନରେ ଧାନ ପଳେଇ ଯାଇଛି। 25 ତାରିଖ ଦିନ ପେମେଣ୍ଟ ବି ହେଇଯାଇଛି। ଧାନ ଆମେ ଦେଇନୁ 23 ତାରିଖରେ, ବୁଝିହଉଛି? ସେ ଆଉ କାହା ଧାନକୁ ଦେଇଦେଇଛି। ଏବେ କଣ କହୁଛି, ଆଜି 29 ତାରିଖରେ ଦିନ ଆମ ଲକ୍ଷ୍ମଣ ଯେ ସେ ଯୋଉ ବଡ ବାବା ତା ଧାନକୁ ଗୋଟେ ପୁରେଇଛି। ମୁଁ ବି ଜାଣିନି ଆଜି।
ଧାନ ଦେବା ପାଇଁ ମୁଁ 3 ଏକର 30 ଜମି, ମୁଁ ଜଣେ ଭାଗ ଚାଷୀ, 3 ଏକର 30 ଜମି ଅନଲାଇନରେ ମଧ୍ୟ ଦେଇଛି। ମୋର ଆଇଛି କୁଇଣ୍ଟାଲ 56 କିଲୋ ଧାନ। ତାକୁ ଅସାଧୁ ବେପାରୀକି କେଉଁଠି 1000, 1100, 1200 ଏଇ ରେଟ୍ରେ ଧାନ ବିକ୍ରି କରିମି, ଆଉ କ'ଣ କରିବି? ଆଉ ଆମେ କ'ଣ କରିବୁ? ଆମେ ସାଧାରଣ ଲୋକ କେଉଁଠି ବା ଯିମୁ କି କାହାକୁ କ'ଣ କହିବୁ? ଯାହା ହେଉଛି ହେଉଛି, ନିଜ ଗାଲ ନିଜ ହାତ। ଏଇଠି ବରଂ ଅସାଧୁ ବେପାରୀଙ୍କୁ ଦେଇକି ନିଜ କର୍ମ ମେଣ୍ଟେଇ।
କେବଳ ସଂସାର ଫଳ କୃଷି ସମବାୟ ସମିତି ନୁହେଁ, ରାଜନଗର ବ୍ଲକ ଡାଙ୍ଗମାଳ କୃଷି ସମବାୟ ସମିତି ଈଶ୍ୱରପୁରଠାରେ ଥିବାରୁ ଡାଙ୍ଗମାଳ, ଖମାରସାହି ଆଦି ପଞ୍ଚାୟତର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସରକାର ଡାଙ୍ଗମାଳ ପଞ୍ଚାୟତ ଅଫିସରେ ଅନ୍ୟ ଅସ୍ଥାୟୀ ଧାନ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଖୋଲାଯାଇ ନାହିଁ। ଫଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏନେଇ ଚାଷୀମାନେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ନିକଟରେ ଅଭିଯୋଗ କରିବା ପରେ ଶ୍ରୀଯୁକ୍ତ ବର୍ମା ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଅନରେବଲ ଏମଏଲଏ ବି କହିଲେ, ସରପଞ୍ଚ ବି ଆମର କହିଲେ ଯେ ଆଡିସନାଲ ପିପିସି ପ୍ୟାଡି ପରଚେଜ ସେଣ୍ଟର ହେଇଛି, କିନ୍ତୁ ସମହାଉ ଲିଫ୍ଟିଂ ହେଇନି। ତ ତାକୁ ସେଇ ସେମ୍ ଜିନିଷଟା ମୁଁ ସ୍ପେଶାଲି ରିଭ୍ୟୁ କରିବି ଯେ ଟୋକେନ୍ ଜେନେରେସନ୍ ହେଇଛି କି ନାହିଁ, ଯେଉଁ ଜେନେରେଟ୍ ହେଇଛି ସେଇ ୱିଣ୍ଡୋ ଭିତରେ ମିଲର ଲିଫ୍ଟିଂ କରୁଛନ୍ତି, ତ ଓଭରଅଲ୍ କରିକି will streamline it. Specific issue ସେଟା ବି ଡିସ୍କସନ୍ ହେଲା ଯେ ଆମର ଯେଉଁ ମାନେ ମଣ୍ଡିକୁ ଆଣିଲା ପରେ ଲିଫ୍ଟିଂ ଟିକେ ଡିଲେ ହେଉଛି ଆଣ୍ଡ ଯେଉଁଟା ବି ଟ୍ୟାଗିଂ ହେଇଛି, ତାଙ୍କ ଟୋକେନ୍ର ଡ୍ୟୁରେସନ୍ ହେଇଛି, ସେଇଟା କିଛି ଜାଗାରେ ମେ ବି ଡେଭିଏଟ୍ ହେଉଛି। ତ ତାକୁ ସେପାରେଟ୍ ମିଟିଂ ନେଇକି ଆମେ ତାକୁ ଷ୍ଟ୍ରିମ୍ ଲାଇନ୍ କରିବୁ, ସୋ that କି ଲିଫ୍ଟିଂ ମତଲବ ଇମିଡ଼ିଏଟଲି ହେଇପାରିବ ଆଜ୍ ପର୍ ଟୋକନ୍ ଡେଟ୍।
ଗୋଟେ ଯୋଡ଼େ ସୋସାଇଟିରେ ଯେଉଁ ଅବ୍ୟବସ୍ଥିତ ହେଇଛି, ତାକୁ ନିଜେ ମୁଁ ଗ୍ରାଉଣ୍ଡରୁ ସର୍ଭେ କରିଛି ଏବଂ ନିର୍ଦ୍ଦେଶ ଦେଇଛି, ଆଜି ସନ୍ଧ୍ୟା ସୁଦ୍ଧା ଯାହା ଧାନ ଯେଉଁ ମଣ୍ଡିରେ ଅଛି ସବୁ ଧାନ ସଂଗ୍ରହ କରାଯିବ ଏବଂ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ବ୍ୟବସ୍ଥା ତ୍ରୁଟିଶୂନ୍ୟ ଭାବରେ କିଭଳି ହେବ, ଖରିଫ ଧାନ ପ୍ରୋକ୍ୟୁରମେଣ୍ଟ କିଭଳି ଭାବରେ ବ୍ୟବସ୍ଥିତ ହେବ, ସେ ସମ୍ପର୍କରେ ମୁଁ ଆଲୋଚନା କରିଛି।
ଚାଷୀଙ୍କ ହକ୍ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ କରିଥିବା ଏହି ଦୁର୍ନୀତିଖୋର ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।